ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଢାଞ୍ଚା ସହ ସମାନ ଥିବା ନମୁନା ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରଶ୍ନପତ୍ରର ଫର୍ମାଟ ସମ୍ପର୍କରେ ଅଭ୍ୟସ୍ତ ହୋଇପାରିବେ, ଯାହାଦ୍ୱାରା ପରୀକ୍ଷା ସମୟରେ ପ୍ରଶ୍ନପତ୍ରକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ମାଟ୍ରିକ ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ଏପରି ଏକ ଅଭିନବ ବ୍ୟବସ୍ଥା ହାତକୁ ନେଇଛନ୍ତି। ଏହି ନମୁନା ପ୍ରଶ୍ନପତ୍ର ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଦେବାଶିଷ, ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିବନି, ସେଥିପାଇଁ ସେମାନଙ୍କ ନିକଟରେ କେମିତି ପ୍ରଶ୍ନପତ୍ରକୁ ବା ନମୁନା ପ୍ରଶ୍ନପତ୍ରକୁ ସହଜରେ ପହଞ୍ଚା ଯାଇପାରିବ, ସେ ଦିଗରେ କଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ତୁଳନାରେ ବିଏସଇ ବା ମାଟ୍ରିକ ପରୀକ୍ଷା ରାଜ୍ୟ ସ୍ତରରେ ହୁଏ, ତାର ମାର୍କିଂ ବହୁତ କମ ରହିଥାଏ ଆଉ ପରସେଣ୍ଟେଜ ମଧ୍ୟ, ପାସ୍ ପରସେଣ୍ଟେଜ ମଧ୍ୟ ବହୁତ କମ ରହିଥାଏ। ସେଥିପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ସିବିଏସ୍ଇ ପ୍ୟାଟର୍ନରେ ପାଠପଢା ସହିତ ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ ଅଣାଯିବ ବୋଲି ଏକ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। ସେହି କ୍ରମେ ଧୀରେ ଧୀରେ ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା, ପାଠ୍ୟ ପ୍ରଣାଳୀ, ପାଠ୍ୟ ପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, କିଭଳି ଭାବରେ ପିଲାମାନେ ଅଧିକରୁ ଅଧିକ ନମ୍ବର ରଖିବେ ଏବଂ ପାଠ୍ୟ ପୁସ୍ତକ ସହିତ ଅଭ୍ୟସ୍ତ ହେବେ। ସେହି କ୍ରମରେ ଯଦି ଦେଖିବା, ଗତକାଲି ଯେଉଁଭଳି ଭାବରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ କୋଶ୍ଚିନ୍ ବା ନମୁନା ପ୍ରଶ୍ନପତ୍ର ମାଟ୍ରିକ ପରୀକ୍ଷାର ସମସ୍ତ ଶିକ୍ଷା ଅଧିକାରୀ ମାନଙ୍କୁ ପଠାଯାଇଛି ଏବଂ ଶିକ୍ଷା ଅଧିକାରୀ ମାନେ ସେଗୁଡିକ ସ୍କୁଲ ଗୁଡିକୁ ପଠାଇବାକୁ ବନ୍ଦୋବସ୍ତ କରିବେ ଏବଂ ସେ ଅନୁଯାୟୀ ଛାତ୍ରଛାତ୍ରୀ ମାନେ ଜାଣିପାରିବେ ଯେ କିଭଳି ଭାବରେ ପ୍ରଶ୍ନପତ୍ର ଆସିବ, କଣ ପ୍ରଶ୍ନ ରହିବ, କିଭଳି ଭାବରେ ସେମାନେ ଉତ୍ତର ଦେବେ। ଏଇ ବିଷୟରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ପ୍ରଧାନ ଶିକ୍ଷକ ମାନେ ଛାତ୍ରଛାତ୍ରୀଙ୍କୁ ବୁଝାଇବେ। ଏହା ଦ୍ୱାରା କଣ ହେବ ନା, ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଗୋଟେ ମାଟ୍ରିକ ପରୀକ୍ଷା ଗୋଟେ ବର୍ଡନ ବୋଲି ଭାବନ୍ତି ଏବଂ ତାର ପରୀକ୍ଷା ପ୍ରଶ୍ନପତ୍ର କିଭଳି ରହିବ ସେ ନେଇ ଚିନ୍ତିତ ରହିଥାନ୍ତି, ଆଉ ସେ ଚିନ୍ତିତ
ଚିନ୍ତା ସେମାନଙ୍କର ଦୂର ହୋଇପାରିବ। ଯୋଉ ଚାପରେ ସେମାନେ ରୁହନ୍ତି ଦେବାଶିଷ, ସେ ଚାପକୁ ହୁଏତ କମ କରିବା ପାଇଁ ଇଏ ନମୁନା ପ୍ରଶ୍ନପତ୍ର ବେଶ ସହାୟକ ହେବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।